ବାଲେଶ୍ଵର ରେମୁଣା ନାବାଳିକା ଦୁଷ୍କର୍ମ ହତ୍ୟାର ଉପଯୁକ୍ତ ତଦନ୍ତ ଏବଂ ପୀଡ଼ିତାଙ୍କ ପରିବାରକୁ ଅତି କମରେ 10 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛି ବିଜେଡି। ଲେଖାଶ୍ରୀ ସାମନ୍ତସିଂହାରଙ୍କ ନେତୃତ୍ୱରେ ଦଳର ଏକ ଟିମ୍ ପୀଡ଼ିତାଙ୍କ ଘରକୁ ଯାଇ ପରିବାରକୁ ଭେଟିଥିଲେ। ସେଠାରୁ ଫେରିବା ପରେ ଲେଖାଶ୍ରୀ ଏକ ପ୍ରେସମିଟ୍ କରି କହିଛନ୍ତି କି ଶାସକ ଦଳ ଚାପରେ ଏହି ଘଟଣାକୁ ଚାପି ଦେବାକୁ ପ୍ରଶାସନ ଚେଷ୍ଟା କରୁଛି। ଆଦିବାସୀଙ୍କୁ ସମ୍ମାନ ଦେବା କଥା ବିଜେପି ମାର୍କେଟିଂ କରୁଛି, କିନ୍ତୁ ଆଦିବାସୀ ନାବାଳିକାକୁ ନ୍ୟାୟ ନ ମିଳିବା ଦୁର୍ଭାଗ୍ୟଜନକ। ବିଜେପିର ବିଧାୟକ, ମନ୍ତ୍ରୀ କି ସାଂସଦ ଏଯାଏଁ ପୀଡ଼ିତାଙ୍କ ପରିବାରକୁ ଭେଟି ନାହାନ୍ତି। ଆଦିବାସୀ ମହିଳାଙ୍କୁ ନିର୍ଯାତନା ବନ୍ଦ ଦାବି କରି ରାଷ୍ଟ୍ରପତିଙ୍କୁ ଚିଠି ଲେଖିଥିବା ମଧ୍ୟ କହିଛନ୍ତି ଲେଖାଶ୍ରୀ। ଅଭିଯୋଗ ଅନୁସାରେ ଗତ 27 ତାରିଖରେ ରେମୁଣା ନୂଆପାଢ଼ୀରେ ଜଣେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। 30 ତାରିଖରେ ଦୁର୍ଗନ୍ଧ ହେବା ପରେ ଲୋକେ ପୋଲିସକୁ ଜଣାଇଥିଲେ। ଏହାପରେ ଘଟଣା ପଦାକୁ ଆସିଥିଲା।
ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ରେମୁଣା ଆସେମ୍ବଲି ସ୍ଥିତ ନୂଆପାଢ଼ୀ ପଞ୍ଚାୟତରେ ରସଲପୁର ଗାଁର ଗୋଟେ 10 ବର୍ଷର ଆଦିବାସୀ ନାବାଳିକା ଝିଅର ଅତ୍ୟନ୍ତ ବିଭତ୍ସ ଭାବରେ ଦୁଷ୍କର୍ମ ଏବଂ ହତ୍ୟାର ଘଟଣା ଲୋକଲୋଚନକୁ ଆସିଛି। ପୋଲିସ ପ୍ରଶାସନ ଉପରେ ଚାପ ପକେଇକି କଥାକୁ ଚାପିଦେବା, ସ୍ଥାନୀୟ ଗଣମାଧ୍ୟମରେ କଥାକୁ ବାହାର ନ କରେଇଦେବା, ଲୋକଲୋଚନକୁ ଏ କଥା ନ ଆସୁ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି କରିବା, ମୁଖ୍ୟମନ୍ତ୍ରୀ ଏ ବିଷୟରେ ଅବଗତ ନାହାନ୍ତି ବୋଲି ମୋ ପାଖରେ ସ୍ପଷ୍ଟ ପ୍ରମାଣ ମଧ୍ୟ ରହିଛି। ଝିଅ ଯେହେତୁ ନାବାଳିକା 10 ବର୍ଷ, ତେଣୁ ତୁରନ୍ତ ପୋକ୍ସୋ ଆକ୍ଟରେ ତାଙ୍କୁ ପରିବାରକୁ 10 ଲକ୍ଷ ଟଙ୍କା ମିଳିବାର ବ୍ୟବଧାନ ରହିଛି, ବ୍ୟବସ୍ଥା ରହିଛି। 5 ଲକ୍ଷ ତୁରନ୍ତ ଇମିଡ଼ିଏଟଲି, ଆଉ 5 ଲକ୍ଷ ଯେତେବେଳେ ରିପୋର୍ଟ ଫାଇନାଲ ଦାଖଲ ହେବ ସେତେବେଳେ। ୟାକୁ କାର୍ଯ୍ୟକାରୀ କରିବା ପାଇଁକି ପ୍ରଶାସନ ତରଫରୁ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଆମେ ଦେଖୁନାହୁଁ। ଏବେ ମଧ୍ୟ ତଦନ୍ତ କରିକି ଅସଲ ଦୋଷୀ କିଏ ତାକୁ ବି ଖୋଜିବାର କୌଣସି ପ୍ରକାରର ସେଠି ପୋଲିସର କିଛି ଆକ୍ଟିଭିଟି ମଧ୍ୟ ଦେଖାଯାଉନାହିଁ। ସେ ପୁରା ଅଞ୍ଚଳ ଦେଶୀ ମଦରେ ଭାସୁଛି। 90 ଭାଗ ଲୋକ ସେଇଠି 24 ଘଣ୍ଟା ନିଶାର ପ୍ରଭାବରେ ରହୁଛନ୍ତି ଏବଂ ଯେଉଁ ବ୍ୟକ୍ତି ଏ ଘଟଣା ଘଟେଇଲେ ବା ଯେଉଁମାନେ ଏ ଘଟଣା ଘଟେଇଲେ ନିଶ୍ଚିତ ଭାବରେ ନିଶାଗ୍ରସ୍ତ ଥିବେ ବୋଲି ସ୍ଥାନୀୟ ଲୋକ ଯାହା କହୁଛନ୍ତି ଯେ ରାଜ୍ୟ ସରକାର, ରାଜ୍ୟର ବିଜେପି ସରକାର, ତାଙ୍କର ଡବଲ ଇଞ୍ଜିନର ସରକାର, ରାଜ୍ୟରେ ବି କେନ୍ଦ୍ରରେ ବି ଲୋକଙ୍କୁ ନ୍ୟାୟ ଦେବା ପାଇଁକି ଗ୍ରାଉଣ୍ଡରେ ପୋଲିସ ଯାଇ ତଦନ୍ତ କରି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁକି ଗୋଟେ ଆଗ୍ରହ ଥିବା ଦରକାର ଆଉ ପ୍ରତିଶ୍ରୁତିବଦ୍ଧତା ଥିବା ଦରକାର, ଯେଉଁଟା ଦେଖିବାକୁ ମିଳୁନାହିଁ। ଆଜି ବି ବିଜେପିର ସରକାର ଓଡ଼ିଶାରେ ତାଙ୍କର ହନିମୁନ୍ ପିରିୟଡ଼ ମନାଉଛନ୍ତି। 3 ମାସ ହେଇଗଲା, କେଉଁଠି ଏ ହନିମୁନ୍ ଏତେ ଲମ୍ବା ସମୟ ଏକ୍ସଟେଣ୍ଡ କରେ ନାହିଁ। ଆଉ ମୋତେ ଲାଗୁଛି ଇଏ 5 ବର୍ଷ କାଳ ସେଇ କଥା ହିଁ ଖାଲି ନିଜକୁ ନିଜ ପିଠି ନିଜେ ଥାପୁଡ଼େଇକି କେତେ ବଢ଼ିଆ କାମ କରିଦେଇଛନ୍ତି ସରକାରକୁ ଆସିକିରି, ଏଇ କଥାକୁ ଗାଇ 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 ହିଁ 5 ବର୍ଷ କଟେଇବେ। ଏ ସରକାରରେ ତାଙ୍କର ମୁଖ୍ୟମନ୍ତ୍ରୀ ଏବେ ଯାକେ ବି ଯାଇନାହାନ୍ତି ସେ ଜାଗାକୁ, ସ୍ଥାନୀୟ ବିଧାୟକ ଯାଇନାହାନ୍ତି, ସାଂସଦ ଯାଇନାହାନ୍ତି, ମହିଳା ଶିଶୁ ବିକାଶ ମନ୍ତ୍ରୀ ଯାଇନାହାନ୍ତି, ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟର ଯାଇନାହାନ୍ତି। ତ କେହି ତ ଯାଇନାହାନ୍ତି ସେ ଆଦିବାସୀ ନାବାଳିକା ଝିଅ ଘରକୁ। ତାହେଲେ ଇଏ ନ୍ୟାୟ କେଉଁ ପଟୁ ଦେବେ? କ'ଣ ଏଇଠି ଉପରେ ଥର୍ଡ଼ ଫ୍ଲୋରରେ ବସିକିରି ଡିଜିଙ୍କୁ ଖାଲି ଇନଷ୍ଟ୍ରକ୍ସନ୍ ଦେବେ ଯେ ତୁମେ ଲୋକଙ୍କ ସାଙ୍ଗେ ଭଲ ବ୍ୟବହାର କର, ସେଥିରେ ନ୍ୟାୟ ମିଳିବ ଲୋକଙ୍କୁ? ତେଣୁ ଏ ସରକାର ଆଦିବାସୀ ବିରୋଧୀ, ଏ ସରକାର ମହିଳା ବିରୋଧୀ ଏବଂ ଏ ସରକାର ଛୋଟ ଛୋଟ ପିଲାଙ୍କର ବି ବିରୋଧୀ। ଆଉ ସବୁ ଯଦି ସମ୍ବେଦନଶୀଳ ଥାଆନ୍ତି ତାହେଲେ କେବଳ ଅପରାଧ ପ୍ରତି ସମ୍ବେଦନଶୀଳ ଅଛନ୍ତି, ଅପରାଧୀଙ୍କ ପ୍ରତି ସମ୍ବେଦନଶୀଳ ଅଛନ୍ତି ଏବଂ ଦେଶୀ ମଦ କାରବାର କରୁଥିବା ଲୋକଙ୍କ ପ୍ରତି ଯଥେଷ୍ଟ ସମ୍ବେଦନଶୀଳ ଅଛନ୍ତି ବିଜେପି ସରକାର ବୋଲି ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତେଣୁ ଆମେ ଦାବି କରୁଛୁ ଯେ ପରିବାରକୁ ଯଥାଶୀଘ୍ର ନ୍ୟାୟ ମିଳୁ ଆଉ ଏଭଳି ଘଟଣା କେମିତି ଆଉ ଆଗକୁ ନ ଘଟିବ ୟାର ଗ୍ୟାରେଣ୍ଟି ମଧ୍ୟ ଏ ସରକାର ଦଉ।